ପଥର ତଳେ ଥିବା ଭାଗ୍ୟ ଆଜି ଖୋଲିଯାଇଛି, ହଟିଯାଇଛି ଦୁଃଖ ଆଉ ଦୁର୍ଦିନର କଳା ବାଦଲ। ସୁଦୂର କୋରାପୁଟ ବନ୍ଧୁ ଗାଁର ନମିତା ମେଲକା ପହଞ୍ଚି ଯାଇଛନ୍ତି କଟକର ରେକର୍ଡ଼ିଂ ଷ୍ଟୁଡ଼ିଓରେ। ପୁଣି ଗାଇଛନ୍ତି ଓ ଗୀତ ରେକର୍ଡ଼ିଂ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସାଥିରେ। ପ୍ରଥମେ କେ ନ୍ୟୁଜ୍ ଜରିଆରେ ଗୀତ ଗାଇ ସାରା ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିଥିବା ନମିତାଙ୍କ ଯାଦୁକରୀ କଣ୍ଠସ୍ୱର କେବଳ ଶ୍ରୋତାଙ୍କୁ ନୁହେଁ, ଓଲିଉଡର ବରିଷ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବି ଆକର୍ଷିତ କରିଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜର ଏହି ପ୍ରତିଭା ଉପରେ ପଡ଼ିବା ମାତ୍ରେ ସେ ନମିତାଙ୍କୁ କିସ୍ରେ ମାଗଣାରେ ପଢ଼ିବାର ସୁଯୋଗ ଦେଇଛନ୍ତି। ତାଙ୍କ ଭବିଷ୍ୟତ ଗଢ଼ିବାର ସବୁ ଦାୟିତ୍ୱ ନେଇଛନ୍ତି ଡକ୍ଟର ସାମନ୍ତ। ଆଉ ଏପଟେ ରାସ୍ତା ଖୋଲିଗଲା ଭଳି ବର୍ଷା ତାଙ୍କୁ ଡାକିଲେ ଓ ସୁଯୋଗ ଦେଲେ ତାଙ୍କ ଆଗାମୀ ଫିଲ୍ମରେ ଗୀତ ଗାଇବା ପାଇଁ।
ନମିତାଙ୍କୁ ସୋସିଆଲ ମିଡ଼ିଆରେ ମୁଁ ପ୍ରଥମେ ଜାଣିଲି ଏବଂ ତାଙ୍କୁ ଅଧିକ ନିକଟତର କରାଇବାର ସୁଯୋଗ ଯିଏ ସୃଷ୍ଟି କଲେ ସିଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସିଏ ହଠାତ୍ ଫୋନ୍ କରି କହିଲେ ଯେ ନମିତାଙ୍କୁ ଆପଣ ଜାଣିଛନ୍ତି? ମୁଁ କହିଲି ହଁ, ସୋସିଆଲ ମିଡ଼ିଆରେ ଦେଖୁଛି। ନା, ତାଙ୍କର ଗୋଟେ ଗୀତ କରିବା। ମୁଁ କହିଲି ଚମତ୍କାର। ମୁଁ କହିଲି ମ୍ୟୁଜିକ୍ କିଏ କରିବେ? ନା, ପ୍ରେମା ଭାଇ କରିବେ, ଅର୍ଥାତ୍ ପ୍ରେମାନନ୍ଦ। ମୋ ସାହସ ଆହୁରି ବଢ଼ିଗଲା। ଯେତେବେଳେ ଗୀତ କଥା କେମିତି ଗୀତଟା କରିବା, ପ୍ରେମାନନ୍ଦ କହିଲେ ବିଜୟ ଭାଇ ଆପଣଙ୍କର ଯାହା ଇଚ୍ଛା କରନ୍ତୁ, ଜଗନ୍ନାଥଙ୍କ ଭଜନ କରିବା, କିନ୍ତୁ ସେଥିରେ ଟିକେ କୁଇ ଭାଷା ଟିକେ ମିଶେଇକିରି ସାଇନିଂ ଲାଇନ୍ ଲାଙ୍ଗୁଏଜ୍ ରଖିବା। ମୁଁ ଯେତେବେଳେ ଗୀତର ଥିମ୍ କଥା ଭାବିଲି ଯେ କେଉଁ କଥାକୁ ନେଇକରି ଜଗନ୍ନାଥ ଭଜନଟା ହେବ, ମୋତେ ଲାଗିଲା ଯେମିତି ନମିତା ରହିଛନ୍ତି ବନ୍ଧୁ ଗାଁରେ କୋରାପୁଟରେ, କଟକ କେବେ ଦେଖିନାହାନ୍ତି, ଭୁବନେଶ୍ୱର ତା ପଛକୁ, ତାପରେ ଯାଇ ପୁରୀ, ଜଗନ୍ନାଥଙ୍କୁ କେବେ ବି ଦେଖିନାହାନ୍ତି। କିନ୍ତୁ ଏମିତି କେହି ନାହାନ୍ତି ଜଗନ୍ନାଥଙ୍କୁ ଯିଏ ଜାଣିନାହାନ୍ତି କି ଶୁଣିନାହାନ୍ତି, ଦାରୁ ଦେବତା ରୂପେ ସେ ଜାଣିଛନ୍ତି। ମୋତେ ଲାଗିଲା ଯେମିତି ଦ୍ୱାପରରୁ ଗୋପପୁର ଛାଡ଼ି ଚାଲି ଆସିଥିବା କୃଷ୍ଣ ବସିଛନ୍ତି ରତ୍ନ ସିଂହାସନରେ ଦାରୁଭୂତ ମୁରାରୀ ହେଇ ଏବଂ ଗୋପୀମାନଙ୍କ କଥା ଭୁଲି ଯାଇଛନ୍ତି। ଏଇ ଅଭିମାନ କୋରାପୁଟରେ ଝିଅଟେ କ'ଣ କାହିଁକି ନ କରୁଥିବ? ମୁଁ ଟିକେ ତୋତେ ଦେଖିପାରିଲିନି, ତୁ ମୋ କଥା ତୋର ମନେ ପଡ଼ୁନି, ତୁ ଭୁଲି ଯାଇଛୁ, କିନ୍ତୁ ତୁ ପରା ମୋର ଜୀବର ଜୀବନ, ତୋ ଛଡ଼ା ମୋର ଦୁନିଆ ନାହିଁ। ଏଇ ଯେଉଁ ଅଭିମାନର କଥାଟା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ କେଉଁ ଭାଷାରେ କେମିତି ଢଙ୍ଗରେ କହିପାରିବ, ସେଇଆକୁ ନେଇକରି ଗୀତ ଲେଖା ହେଲା। ଯାହା ହଉ ମୋର ସୌଭାଗ୍ୟ, ମୋତେ ସୁଯୋଗ ମିଳିଛି ଏବଂ ଆଜି ନମିତାଙ୍କୁ ଏଠୁ ଶୁଣି ସାରିଲା ପରେ, ତାଙ୍କ ଗୀତ ଶୁଣି ସାରିଲା ପରେ ମୋତେ ଲାଗୁଛି ସିଏ ବଣର ମଲ୍ଲି ହେଇ ଫୁଟିଛନ୍ତି ସତ, କିନ୍ତୁ ସେ ବଣର ମଲ୍ଲି ହେଇ ରହିବେ ନାହିଁ, ସେ ଆମ ସମସ୍ତଙ୍କୁ ମହକେଇବେ। ଏ ଅବସରରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ବର୍ଷାଙ୍କୁ ଏ ଗୀତ ଲେଖିବାର ସୁଯୋଗ ଦେଇଥିବାରୁ, ପ୍ରେମାନନ୍ଦଙ୍କୁ ଧନ୍ୟବାଦ ଦେବି ଏଠି ଚମତ୍କାର ମିଠା ଭଜନଟିଏ କରୁଥିବାରୁ, ନମିତାଙ୍କୁ ବି ଧନ୍ୟବାଦ, ସିଏ ଡାକରା ପାଇକରି ଆସିଲେ ଏବଂ ଗୀତ ଗାଇଲେ। ଆଉ ବିଶେଷ ଭାବେ ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ସୁନା ତ ସୁନା ହେଇଥାଏ, କିନ୍ତୁ ଜହୁରିଟିଏ ତା ପାଇଁ ଦରକାର ଯିଏ ତାକୁ ଭଲ ଗହଣା କରି ଗଢ଼ିପାରିବ। ନମିତାଙ୍କର ବୋଧେ ସୌଭାଗ୍ୟ, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କୁ ଦୁଇଟି ଜହୁରି ମିଳିଗଲେ। ଗୋଟିଏ ଜହୁରି ମିଳିଗଲେ ପ୍ରେମାନନ୍ଦ, ଯିଏ ଅନେକ ନୂଆ ଗାୟକ ଗାୟିକାଙ୍କୁ ପ୍ରତିଷ୍ଠା ଦେଇଛନ୍ତି, ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି, ଏବଂ ଆଉ ଜଣେ ପ୍ରକୃତ ଜହୁରି ମିଳିଯାଇଛନ୍ତି ତାକୁ, ସିଏ ହେଉଛନ୍ତି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନମିତାଙ୍କୁ ଅଫର୍ ଦେଇସାରିଛନ୍ତି ଯେ ଆସ, ତମେ କିସ୍ରେ ରୁହ, ଏଇଠି ପାଠ ପଢ଼।
ଗାଁରୁ ସହର, ଧାନ କ୍ଷେତରୁ କଟକର ରେକର୍ଡ଼ିଂ ଷ୍ଟୁଡ଼ିଓରେ ପହଞ୍ଚିଗଲେ ନମିତା। ସତରେ ଭାବି ପାରୁନଥିଲେ ସେ, ଏମିତି କ'ଣ ଅଦେଖା ସ୍ୱପ୍ନ ବି ପୂରଣ ହୋଇଯାଏ? ନିଜର ପ୍ରଥମ ଗୀତ ରେକର୍ଡ଼ିଂ କରିଛନ୍ତି ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ଗହଣରେ। ସମସ୍ତେ ଖୁସି ଆଉ ଚମତ୍କୃତ ତାଙ୍କ କଣ୍ଠସ୍ୱରକୁ ନେଇ।
ନିଶ୍ଚିତ ମୋତେ ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ବର୍ଷାଙ୍କୁ ଯେ ସେ ଏ କଥାଟା ଭାବିଲେ ଯେ ନମିତାଙ୍କୁ ନେଇକି ଗୀତ କରିବା। ଏବଂ ମୋତେ ଯେତେବେଳେ ଫୋନ୍ କଲେ ମୁଁ କହିଲି ବିଜୟ ଭାଇଙ୍କୁ ଟିକେ ସହିତ ଯୋଗାଯୋଗ କରାଯାଉ ଏବଂ ବିଜୟ ଭାଇଙ୍କର ସଜେସନ୍ ନିଆଯାଉ, ଭଲ ହେବ। ଏବଂ ସେ ବିଜୟ ଭାଇଙ୍କ ସହିତ ଡିସ୍କସନ୍ କରି ମୋତେ ପୁଣି ଫୋନ୍ କଲା ଯେ ଭାଇ ଆମେ ଗୋଟେ ଜଗନ୍ନାଥଙ୍କ ଭଜନ କରିବା। ମୁଁ କହିଲି ବହୁତ ଭଲ କଥା, କାରଣ ମହାପ୍ରଭୁଙ୍କ ପାଖରୁ କ୍ୟାରିୟର ଆରମ୍ଭ କଲେ ନିଶ୍ଚିତ ଶୁଭ ହେବ ଏବଂ ମହାପ୍ରଭୁ ନିଶ୍ଚିତ ତାକୁ ଘଣ୍ଟ ଘୋଡ଼େଇ ରଖିବେ ଏବଂ ନିଶ୍ଚିତ ତାର ଯେଉଁ ପ୍ରତିଭାଟା ଅଛି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଏଇଟା ହେଉଛି ବହୁତ ବଡ଼ କଥା। ଏବଂ ଭାରି ଚମତ୍କାର ଭାବରେ ଗାଇଲା ଆଜି ନମିତା। ଏବଂ ନମିତାର ପ୍ଲସ୍ ପଏଣ୍ଟ ହେଉଛି ଭଏସ୍ର ସରଳତା, ଯେଉଁ ଫୋକ୍ର ବାସ୍ନା ତାର ଦେଖିବାକୁ ସେ ଯେତିକି ସରଳ, ତା କଣ୍ଠଟା ବି ସେଇ ସରଳ, ଏକଦମ କ୍ଲିଅର, ମାନେ କ୍ଲିନ୍। ଏବଂ ସେଇ ଯେଉଁ ସରଳତା, ସେଇ ଯେଉଁ ଇମୋସନ୍, ସେଇ ଯେଉଁ ଡିଭୋସନ୍ ଭାବ ତା ଭଏସ୍ରେ ଅଛି ତା ଏବଂ ଫୋକ୍ର ବାସ୍ନା ଅଛି, ମିଠାସଟା ଅଛି, ଯେଉଁ ମିଠା ପାଇଁ ସମସ୍ତେ ପାଗଳ। ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଗୋଟେ ଭଲ ଅଫର୍ଟେ ଦେଇଛନ୍ତି ଏବଂ ତାକୁ ପାଠ ପଢ଼େଇକିରି ତାର ଫ୍ୟୁଚରଟାକୁ ଆହୁରି ଆଗକୁ ନେବା ପାଇଁ, ସେ ଭୁବନେଶ୍ୱର ରହି ପାଠ ପଢ଼ିବା ସହିତ ଯଦି ସଙ୍ଗୀତ ଶିଖେ ଏବଂ ସଙ୍ଗୀତକୁ ବିଧିବଦ୍ଧ ଭାବେ ଶିକ୍ଷା କରି ନିଶ୍ଚିତ ଆଗକୁ କିଛି ନା କିଛି କରିପାରିବ। ଏବଂ ଆଜି ତ ବର୍ଷା ନିଶ୍ଚିତ ନିଜେ ଡିକ୍ଲେୟାର କରି ଯାଇଛନ୍ତି ଯେ ତାଙ୍କର ସିନେମାର ନେକ୍ସଟ ସିନେମାରେ ସେ ନମିତାଙ୍କୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ନେବେ। ମୁଁ ଏତିକି କହିବି, ବହୁତ ଭଲ ଭଏସ୍ ଏବଂ ଶୀଘ୍ର ଉଠେଇକିରି ଗାଇପାରୁଛନ୍ତି। ଏବଂ ପ୍ରଥମ ଏକ୍ସପିରିଏନ୍ସ ଯେଉଁ ଷ୍ଟୁଡ଼ିଓରେ ନର୍ଭସନେସ୍ ଥିଲା, ଆସ୍ତେ ଆସ୍ତେ ସେ ଗ୍ରାଜୁଆଲି ସେ ତାକୁ ନର୍ଭସଟାକୁ କ୍ଲିୟର ହେଲା। ମୁଁ ଭାବୁଛି ଥରେ, ଦୁଇଥର, ତିନିଥର ଏମିତି ଆସିଲେ ଷ୍ଟୁଡ଼ିଓ, ସେ ଆଉ ସେ ନର୍ଭସନେସ୍ ରହିବନି, ଆହୁରି ବେଟର୍ ଗାଇପାରିବ।
ବହୁତ ଖୁସି ଲାଗୁଛି ସାର୍। ମୁଁ ଯେହେତୁ ଫିଲ୍ମ ଡାଇରେକ୍ଟର ସାର୍, ସମସ୍ତେ ତାଙ୍କ ଗୀତ ଗାଇବାକୁ ବହୁତ ମାନେ ଆଗ୍ରହ କରିଥାନ୍ତି। ବହୁତ ଖୁସି ଲାଗୁଛି। ମୁଁ ତ କେବେ ଭାବିନଥିଲି ସାର୍ଙ୍କ ସହିତ କେବେ ଦେଖା ହେବ ବୋଲି ବି। ତା ଛଡ଼ା ବି ବହୁତ ଖୁସି ଅଛି। ଆମର ଗୀତ ବି ବହୁତ ଭଲ ହେଇଛି। ତେଣୁ ଆମର ବିଜୟ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ପ୍ରେମାନନ୍ଦ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଉ ଏହାର ଶ୍ରେୟ ମୁଁ ଆମର ବର୍ଷା ମ୍ୟାଡ଼ାମକୁ ଦେବା ପାଇଁ ଚାହୁଁଛି, କାହିଁକି ନା ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆଜି ସେଇ ଗୀତ ରେକର୍ଡ଼ ସରିଯାଇଛି, ବହୁତ ଭଲ ହେଇଛି।
କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।